ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଫୁଡ଼୍ ବ୍ଲଗ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମହାବିଷୁବ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ମୁଁ ଗୋଟେ ପଣା ସେୟାର କରିବି। ବହୁତ ହିଁ ଟେଷ୍ଟି, ତା ସହିତ ହେଲ୍ଦି ପଣା ଆପଣମାନେ ବନେଇ ପାରିବେ। ଆଶା କରୁଛି ଏହିପରି ଭାବରେ ରେସିପିଟି ପସନ୍ଦ ଆସିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏବେ ଗୋଟେ ବାଉଲ ନେଇଯାଇଛି। ସେଇ ବାଉଲରେ ଆମେ ପଣା ପ୍ରସ୍ତୁତ କରିବା। ଆଉ ମୁଁ କଦଳୀକୁ କାଟି ନେଇଯାଇଛି। ଆପଣମାନେ ଚାହିଁଲେ ହାତରେ ବି ମ୍ୟାସ୍ କରିନେବେ। ଆଉ ମୁଁ ଦୁଇଟା କଦଳୀ ନେଇଛି। ଆପଣମାନଙ୍କ ଘରର ମେମ୍ବର ଅନୁସାରେ ଆପଣମାନେ ନେଇପାରିବେ। ମୁଁ ଏଠି ଦୁଇ ଜଣଙ୍କ ପାଇଁ ପଣା ବନାଉଛି। ମୁଁ କଦଳୀକୁ ଏହି ସ୍ପୁନ୍ ସାହାଯ୍ୟରେ ମ୍ୟାସ୍ କରି ନେଉଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଚକଟି ପାରିବେ। ତାପରେ ଆମେ କ୍ଷୀରକୁ ଆଡ଼୍ କରିନେବା। ଭଲ ଭାବେ ବଏଲ୍ କରି ଥଣ୍ଡା କରି ନେଇଛି କ୍ଷୀରକୁ। ଆଉ ମୁଁ 2 କପ୍ କ୍ଷୀର ଏଠି ନେଇଛି। ଆପଣମାନେ ଚାହିଁଲେ ଏହି ପଣାକୁ ଅଧା କ୍ଷୀର ଆଉ ଅଧା ପାଣି ଦେଇକି ମଧ୍ୟ ବନେଇ ପାରିବେ, କିନ୍ତୁ ଖାଲି କ୍ଷୀରରେ ପଣାର ବହୁତ ଟେଷ୍ଟ ଆସିଥାଏ। ତାପରେ ମୁଁ ଚିନି ଏବେ ପକେଇ ନେବି। ଆପଣମାନେ ଚାହିଁଲେ ଚିନି ଜାଗାରେ ଏଠି ଗୁଡ଼ ମଧ୍ୟ ପକେଇ ପାରିବେ। ଆପଣମାନଙ୍କ ଟେଷ୍ଟ ଅନୁସାରେ ଆପଣମାନେ ମିଠାର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଚିନି ମୁଁ 2ରୁ 3 ଚାମଚ ଚିନି ନେଇଛି। ତାପରେ ଆମେ ପଣାରେ ଛେନା ଆଡ଼୍ କରିବା। ମୁଁ ଏଠି ହୋମମେଡ଼୍ କ୍ଷୀର ଛେନା ନେଇଛି। ଆପଣମାନେ ଚାହିଁଲେ ଗାଁର ଦହି ଛେନା ମଧ୍ୟ ଆଡ଼୍ କରିପାରିବେ। ତା ଦ୍ୱାରା ପଣାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତାପରେ ମୁଁ କଞ୍ଚା ନଡ଼ିଆ ପକେଇ ନେବି, ଯେଉଁଟାକି ପୁରା ଅଧା ନଡ଼ିଆ। ତା ଦ୍ୱାରା ପଣାର ବହୁତ ଟେଷ୍ଟ ଆସିଥାଏ। ତାପରେ ଆମେ ଅଙ୍ଗୁରକୁ ଆଡ଼୍ କରିନେବା। ମୁଁ ଏଠି ଅଙ୍ଗୁରକୁ କାଟି ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ଯେକୌଣସି ଫ୍ରୁଟ୍ ବି ପକେଇ ପାରିବେ। ତାପରେ ମୁଁ ଅଦା ପକେଇ ନେବି। ଏଠି ମୁଁ ଛେଚିକି ରଖିଥିଲି ଅଦା। ତାପରେ ମୁଁ ଫ୍ରେଶ୍ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରି ନେଇଛି, ତାକୁ ଏବେ ଆମେ ପକେଇ ନେବା। ମନେ ରଖିଥିବେ, ପଣାରେ ଫ୍ରେଶ୍ ଗୋଲମରିଚ ଆଉ ଗୁଜୁରାତି ଫ୍ରେଶ୍ କୁଟିକି ପକେଇବେ। ଏବେ ଆମେ ପଣାକୁ ଭଲସେ ମିକ୍ସ କରି ନେବା। ଏବେ ଆମର ପଣାଟି ଭଲ ଭାବେ ମିକ୍ସ ହେଇଗଲା। ମୁଁ ଏଠି ପଣାର ଥିକନେସ୍ ମିଡ଼ିୟମ୍ ରଖିଛି। ବେଶୀ ପତଳା କରିନି ଆଉ ବେଶୀ ମଧ୍ୟ ଗାଢ଼ା କରିନାହିଁ। ଏବେ ଚାଲନ୍ତୁ ପଣାକୁ ଗ୍ଲାସରେ ସର୍ଭ କରିନେବା। ତାପରେ ମୁଁ ପଣାକୁ ଡେକୋରେଟ୍ ଏବେ କରିନେଉଛି। ଆପଣମାନଙ୍କ ପାଖରେ ଯଦି ଡ୍ରାଇ ଫ୍ରୁଟ୍ସ ଅଛି, କିଛି ବି ଫ୍ରୁଟ୍ ଅଛି, ଆପଣମାନେ ଡେକୋରେଟ୍ କରିପାରିବେ। ମୁଁ ଏଠି ତାପରେ ଗୋଟେ ଚେରି ନେଇଗଲି। ଏପଟେ ବି ସେମ୍ ଗୋଟେ ବାଉଲରେ ମୁଁ ନେଇଯାଇଛି ପଣା, ଆଉ ତା ଦେହରେ ବି ମୁଁ କାଜୁ ଆଉ ଚେରି ଦେଇକି ଡେକୋରେଟ୍ କରିନେଲି। ତାପରେ ମୁଁ କିଛି ନଡ଼ିଆ କୋରା ରଖିଥିଲି, ତା ଦେହରେ ଟିକେ ଟିକେ ପକେଇ ନେଲି। ତାପରେ ଆମ୍ବକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ପକେଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର, ଟେଷ୍ଟି, ହେଲ୍ଦି ମଧ୍ୟ। ଆପଣମାନେ ଏଥର ମହାବିଷୁବ ପଣା ସଂକ୍ରାନ୍ତି ଦିନ ଏହି ପଣାକୁ ବନେଇକି ପିଅନ୍ତୁ। କିଭଳି ଲାଗିଲା ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।